କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆମେ ଏଇ ଆଲୋଚନା ଚକ୍ରରେ ଯେଉଁମାନେ ଉପସ୍ଥିତ ରହିଛନ୍ତି ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛେ ଏବଂ ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ହୃଷିକେଶ ଭାଇ, ଅଂଶଗ୍ରହଣ କରିଛନ୍ତି ମେନକା ଆପା, ମମତା ଆପା। ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆମେ ଗତ ଆଲୋଚନା ଚକ୍ରରେ ସାଧକ କିଭଳି ସମ୍ପୂର୍ଣ୍ଣ ଭାବରେ ଓରିଜ ଆଉ ଏଙ୍ଗଜାଇଟିଜ, ଚିନ୍ତା ଆଉ ବିକ୍ଷୋଭ ଗୁଡ଼ିକରୁ ନିଜକୁ ମୁକ୍ତ କରିବ ସେ ବିଷୟରେ ଆଲୋଚନା କରୁଥିଲେ। ଏହାର ଏକ ସ୍ୱର୍ଣ୍ଣିମ ସୂତ୍ର ବିଷୟରେ ବି ଆମେ ଆଲୋଚନା କରୁଥିଲେ। ଆମେ ଅଧିକ ଚିନ୍ତିତ, ବ୍ୟଥିତ, ବିକ୍ଷୁବ୍ଧ ହଉ ଗୋଟିଏ କାରଣରୁ, ଭବିଷ୍ୟତର ଚିନ୍ତା, ଭବିଷ୍ୟତରେ ମୋର କଣ ହବ। ଆଉ ଗୋଟେ ଦିଗ ହଉଛି ଅତୀତର ଥିବା ଗ୍ଲାନି, ଅତୀତରେ କାହା ସହିତ ଝଗଡ଼ା ହେଇଛି, ଅତୀତରେ ବିଫଳତା ରହିଛି, ଅତୀତରେ ମତେ କିଏ ଠକି ଦେଇଛି, ଅତୀତରେ ମୁଁ କେତେ ହଇରାଣ ହେଇଛି, ତାକୁ ଧରିକି ରଖିବା। ତେଣୁ ଆଧ୍ୟାତ୍ମିକ ଜୀବନ ବଞ୍ଚୁଥିବା ମଣିଷ ପାଇଁ ସ୍ୱର୍ଣ୍ଣିମ ସୂତ୍ର ହଉଛି ବର୍ତ୍ତମାନରେ ରହିବା। ଅତୀତ ତ ଯାଇଛି, that can't be corrected now. ଏ ତ ବ୍ୟକ୍ତି ଚେତନାରେ କଥା କହୁଛନ୍ତି ଆପଣ। ଆମ ଦେଖିବେ ସାମୂହିକ ଜୀବନରେ ବି ଆମେ ଅତୀତକୁ ନେଇ ଭାରି ବଞ୍ଚୁ। ମା ସବୁବେଳେ ଆମକୁ ଏଇ ଅତୀତ କିଭଳି ଜାବୁଡ଼ି ଧରି ରଖିଛି ସେ ବିଷୟରେ ବାରମ୍ବାର ସଚେତନ କରାଇ ଦଉଥିଲେ। ଆମ ବ୍ୟକ୍ତି ଜୀବନରେ ଅତୀତ ଆମକୁ ଧରିଥାଏ, ସାମୂହିକ ଜୀବନରେ ଧରିଥାଏ। ଆଜିର ସାମୂହିକ ଜୀବନକୁ ଦେଖିବେ ଲୋକେ ସବୁ ହଜାରେ ବର୍ଷ ତଳେ କଣ ହେଇଥିଲା ତାକୁ ନେଇକି ଚିନ୍ତିତ ହେଇଯାଉଛନ୍ତି, ମାନେ ୱରିଡ ହେଇଯାଉଛନ୍ତି। ହେଲେ ଆପଣ କହିବେ ତ ଭବିଷ୍ୟତ ବିଷୟରେ ଚିନ୍ତା କରିବାଟା ତ ଗୋଟେ ପ୍ରାକ୍ଟିକାଲ କଥା। ଆମେ ତ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଗ୍ରହଣ କରିଛୁ ଏଇଥିପାଇଁ ଯେ ଏଥିରେ ଭବିଷ୍ୟତର କଥା କୁହାଯାଇଛି। ସେଇ ଭବିଷ୍ୟତ ଆଉ ପ୍ରଭୁ ଯୋଉ ଭବିଷ୍ୟତର କଥା କହୁଛନ୍ତି ତା ଭିତରେ ଆକାଶ ପାତାଳର ଫରକ ରହିଛି। ଗୋଟିଏ ସାର୍ବଜନୀନ ଭବିଷ୍ୟତର କଥା କୁହାଯାଉଛି, ଆମେ ଯୋଉ ଭବିଷ୍ୟତ କଥା ଚିନ୍ତା କରୁଛୁ ସେଟା ସ୍ୱାର୍ଥ ଭିତ୍ତିକ, ନିତାନ୍ତ ଅହଂକେନ୍ଦ୍ରିକ ଭବିଷ୍ୟତର ବ୍ୟକ୍ତି ଚେତନାର ଗୋଟେ ବିକୃତି। ସେଥିପାଇଁ ସାଧକ ଜୀବନର ଯୋଉ ପଥ ଭାବରେ ଆପଣଙ୍କୁ ଏଇ ଉପଦେଶ ଦିଆଯାଉଛି, whatever the divine wants me to be at the present moment of my life, I shall sincerely try to be that. ବର୍ତ୍ତମାନ ମୁହୂର୍ତ୍ତରେ ମତେ ଯୋଉ କାମଟି ମିଳିଛି, ବର୍ତ୍ତମାନ ମୁହୂର୍ତ୍ତରେ ମୁଁ ଯେପରି ଅଛି, ବର୍ତ୍ତମାନ ମୁହୂର୍ତ୍ତରେ ମତେ ଯେଭଳି ଭାବରେ ସାଧନ ଭାବରେ ଗ୍ରହଣ କରାଯାଇଛି, ମୁଁ ସେଇଭଳି ଭାବରେ ଗୃହୀତ ହେବି ଏବଂ ମୁଁ ସିନସିୟରଲି ଅତି ନିଷ୍ଠାର ସହିତ ସେ କାର୍ଯ୍ୟଟି କରିବି ଏବଂ ତାହା ହିଁ ହୋଇ ଉଠିବି। ମୁଁ କୋଉଦିନ ଡାକ୍ତର ହେବି, କୋଉଦିନ ଇଞ୍ଜିନିୟର ହେବି, ସେଇ ଚିନ୍ତାରେ ଲୋକେ ଛୋଟ ଛୁଆଟା ଦେଖିବେ ସବୁ ସୁଇସାଇଡ କରିଦଉଛନ୍ତି। ଆରେ ଭାଇ, ଏଇ ଇଞ୍ଜିନିୟର ଡାକ୍ତର ହବାଟା କଣ ନିହାତି ଦରକାର? ତାଙ୍କ ଭିନ୍ନ ଆଉ କେହି ଲୋକ ନାହାନ୍ତି? କାହିଁକି ନିଜର ଏତେ ବହୁମୂଲ୍ୟ ଜୀବନଟାକୁ ନଷ୍ଟ କରିଦଉଛ? ତେଣୁ ବର୍ତ୍ତମାନ ମୁଁ ଯୋଉଟା କରୁଛି, ଯୋଉ କାମଟିକୁ ବା ମୁଁ ଯାହା ହୋଇ ଉଠୁଛି, ସାଧନାର ଭାଷାରେ ତାକୁ କହନ୍ତି ସ୍ପିରିଚୁଆଲ ଡ୍ୟୁଟି, ଆଧ୍ୟାତ୍ମିକ ଦାୟିତ୍ୱ।
ଆପଣ ଖାଉଛନ୍ତି, ସେଇଟା ହେଲା ବର୍ତ୍ତମାନ ପାଇଁ ଆପଣଙ୍କ ଆଧ୍ୟାତ୍ମିକ ଦାୟିତ୍ୱ। ଆପଣ ଖେଳୁଛନ୍ତି, ସେଇଟା ହେଲା ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଦାୟିତ୍ୱ। ଆପଣ ଶୋଇଛନ୍ତି, ସେଇଟା ଆପଣଙ୍କ ପାଇଁ ଆଧ୍ୟାତ୍ମିକ ଦାୟିତ୍ୱ। ତ ସେଇଟାକୁ ନିର୍ବାହ କରନ୍ତୁ, ବର୍ତ୍ତମାନରେ ରୁହନ୍ତୁ। I shall do that with perfect sincerity solely as an offering to my divine beloved. ଆମେ ବୋଧେ ପୂଜାଟାକୁ ବୁଝି ଦେଇଛୁ, ଫୁଲ ଆଣିବା, ମାଳ ଆଣିବା, ଚନ୍ଦନ ଲଗେଇବା, ଧୂପ ଲଗେଇବା, ଘଣ୍ଟି ବଜେଇବା। କିନ୍ତୁ ଏଇ ଯୋଗରେ ପୂଜାର ଡେଫିନେସନ, ତାର ସଂଜ୍ଞା, ତାର ପ୍ରକରଣ ପୁରା ବଦଳେଇ ଦିଆହେଇଛି। ସେ କହୁଛନ୍ତି ମୋର ସମସ୍ତ କର୍ମଟା ହଉଛି ଗୋଟେ ଅଫରିଂ, ଗୋଟେ ନୈବେଦ୍ୟ। ଭୋଗ କହିଲେ ନଡିଆ କଦଳୀ ନୁହେଁ। ନଡିଆ କଦଳୀ ତ ଗଛରେ ପଡ଼ିଥିଲା, ମୁଁ ତାକୁ ଆଣି ଦେଇଦେଲି, କିନ୍ତୁ ମୁଁ ନିଜକୁ ଅର୍ପଣ କରୁଛି, ମୋ ନିଜ କର୍ମକୁ ଅର୍ପଣ କରୁଛି, ମୋ ନିଜର ଚିନ୍ତାକୁ ଅର୍ପଣ କରୁଛି, ମୋର ସମସ୍ତ କର୍ମକୁ ମୁଁ ଅର୍ପଣ କରୁଛି କାହାଙ୍କ ପାଖରେ ନା ଟୁ ମାଇ ଡିଭାଇନ ବିଲଭଡ, ମୋର ଦିବ୍ୟ ପ୍ରେମିକଙ୍କ ପାଖରେ ମୁଁ ତାକୁ ଅର୍ପଣ କରୁଛି, ଯିଏ ମୋର ପରମ ପ୍ରେମ, ଯାହାଙ୍କୁ ମୁଁ ଦିବ୍ୟ ଭାବରେ ଭଲ ପାଉଛି। ସେ ମାନେ ଈଶ୍ୱର, ଈଶ୍ୱରୀ, ଦେବ, ଦେବୀ, ସେଥିରେ କିଛି ଯାଏ ଆସେ ନାହିଁ। ସେସବୁ ସେଇଠି ଲିଙ୍ଗ ଭେଦ ନାହିଁ। ଆପଣ ଯାହାଙ୍କୁ ଗ୍ରହଣ କରିଛନ୍ତି, ଯୁଗ୍ମ ଅବତାରଙ୍କୁ ଗ୍ରହଣ କରିଛନ୍ତି, ମାଙ୍କୁ ଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଆପଣ ଏ କାମଟି କରୁଛନ୍ତି ଏବଂ ସେଇଠି ମୋର ଟାସ୍କ ସରୁଛି, ମୋର ଅକୁପେସନ ସରୁଛି। ମୋର କର୍ମ ହିଁ ମୋର ନିବେଦନ, ମୋର କର୍ମ ହିଁ ମୋର ସମର୍ପଣ। କିନ୍ତୁ ଆମେ କଣ କରୁ? ସବୁବେଳେ ଅନସର୍ଟନିଟି, ଯୋଉ ଅନିଶ୍ଚିତ ଭବିଷ୍ୟତ ଉପରେ ବ୍ରୁଡିଂ କରିଥାଉ। ବ୍ରୁଡିଂ ମାନେ ସେ ଗୋଟେ ଭଲ ଶବ୍ଦ। କୁକୁଡ଼ା ଗୁଡ଼ିକ ତାଙ୍କ ଅଣ୍ଡା ଉପରେ ବ୍ରୁଡ କରନ୍ତି। ଅଣ୍ଡା ଦେଇ ସାରିଲା ପରେ କାହିଁକି କୁକୁଡ଼ା ମାନେ ବିମର୍ଶ ହେଇଯାନ୍ତି, ସବୁ ଚଢେଇ ମାନେ ବିମର୍ଶ ହେଇଯାନ୍ତି ଆଉ ତା ଉପରେ ବସନ୍ତି। କିଛି ସମୟ ବସିଲା ପରେ ସେ ଯାଇ ସେଠୁ ଉଠିବେ। ଆମେ ସେଇଭଳି ଆମ ଭବିଷ୍ୟତର ଅନିଶ୍ଚିତ ଚିନ୍ତା ଗୁଡ଼ିକ ଉପରେ ସବୁବେଳେ ବିମର୍ଶ ହେଇକି ବସି ରହିଛୁ ଆଉ ଏଇଟା ଆମ ଜୀବନରେ ବହୁତ ଏଙ୍ଗଜାଇଟି ଆଣୁଛି। ସେ କଥାକୁ ଆପଣଙ୍କୁ ମନା ଅଛି, no need. Nor is there any justification for the shedding of vain tears over my past failings and failures. ମୋର ଅତୀତ ଜୀବନରେ ଅନେକ ପ୍ରକାର ବ୍ୟର୍ଥତା ରହିଥିଲା, ମୋର ଜୀବନରେ ବିଫଳତା ରହିଥିଲା, ସେଥିପାଇଁ ମୁଁ ଏବେ ବସିକି କାନ୍ଦୁଛି। ଏଗୁଡ଼ିକୁ କୁହାଯିବ ଭେନ୍ ଟିୟର୍ସ, ବ୍ୟର୍ଥ ଲୁହ, ନିଷ୍ଫଳ ଲୁହ। ୟା ଦେହରୁ କିଛି ହବାର ନାହିଁ। ଅତୀତର ଅନୁଭୂତି ଭାବରେ ସେ ଆସିଥିଲା, ସେ ଚାଲି ଯାଇଛି, ସେଥିରେ ମୁଁ ସଫଳ ହେଲି ବିଫଳ ହେଲି, that is immaterial. ବର୍ତ୍ତମାନ ତାକୁ କିଛି ବାଟରେ କରେକ୍ସନ କରିପାରିବି ନାହିଁ। ବର୍ତ୍ତମାନଟା କେବଳ ମୋ ହାତରେ ଅଛି। ନୋ ଫ୍ୟୁଚର, ନୋ ପାଷ୍ଟ। ଏଇଟାକୁ ଖ୍ରୀଷ୍ଟିଆନ ସୋସାଇଟିରେ ଖୁବ ସୁନ୍ଦର ଭାବରେ ବାଇବେଲରେ ବର୍ଣ୍ଣନା ଅଛି। ସେଟାକୁ କୁହନ୍ତି ଡେଲି ବ୍ରେଡ କଣ୍ଟ୍ରାକ୍ଟ। ଏ ଶବ୍ଦଟି ଏଇଭଳି ଲେଖା ହେଇଛି, ଡେଲି ବ୍ରେଡ କଣ୍ଟ୍ରାକ୍ଟ। କଣ ଡେଲି ବ୍ରେଡ କଣ୍ଟ୍ରାକ୍ଟ ନା, ଭଗବାନଙ୍କ ସହିତ ଆମର ଗୋଟେ କଣ୍ଟ୍ରାକ୍ଟ ହେଇଛି। ସେ କଣ୍ଟ୍ରାକ୍ଟ ହେଲା, ଭଗବାନ ଆମକୁ ଖାଇବାକୁ ଦଉଛନ୍ତି, ଅତୀତରେ ବି ଦେଇଥିଲେ, ଆଜି ବି ଦେଇଛନ୍ତି, ଭବିଷ୍ୟତରେ ବି ଦେବେ। କିନ୍ତୁ ଯଦି ଆଜି ପାଇଁ ଆମର ଖାଇବା ଅଛି, ଗଡ ହେଜ ଗିଭେନ୍ ଅସ୍, ଯୋଉ ବାଟ ହଉ, ତାହେଲେ ଚିନ୍ତା କରିବାର କିଛି ନାହିଁ। ଆଜି ଦେଇଛନ୍ତି ମାନେ କାଲି ଦେବେ। ଆମେ ଏ କଥାଟା ସ୍ୱୀକାର କରିବା କି ଅସ୍ୱୀକାର କରିବା ମୁଁ ଜାଣିନାହିଁ।
କିନ୍ତୁ ବୁଦ୍ଧ ପରମ୍ପରାରେ ଏଇଭଳି ଗୋଟେ ଗଳ୍ପ ରହିଛି। କଣ ସେ ଗଳ୍ପ ନା, ଜଣେ ସନ୍ନ୍ୟାସୀ ଯେ ଜୀବନରେ କେବେ ଜନପଦକୁ ଆସିନଥିଲେ, ମଣିଷକୁ ଦେଖିନଥିଲେ, ପୁରୁଷ ଦେଖିନଥିଲେ, ନାରୀ ଦେଖିନଥିଲେ, ଅତି ଅବାଲ୍ୟରୁ, ଅତି ଛୋଟ ବେଳରୁ ସେ ଜଙ୍ଗଲକୁ ପଳେଇଛନ୍ତି ଏବଂ ସେଇଠି କିଛି ସନ୍ନ୍ୟାସୀ ମାନଙ୍କ ଦ୍ୱାରା ସେ ପରିପାଳିତ ହଉଛନ୍ତି। ପୁରୁଷକୁ ଦେଖି ହୁଏତ ଦେଖିଛନ୍ତି, କିନ୍ତୁ ନାରୀ ଦେଖିନାହାନ୍ତି ଜମାରୁ। ଯେତେବେଳେ ସିଏ ଗୋଟେ ନାରୀକୁ ତା ସନ୍ତାନକୁ କ୍ଷୀର ପିଉଥିବାର ଦୃଶ୍ୟ ସେ ଦେଖିଲେ, ହି ଏନକ୍ୱାର୍ଡ, କହିଲେ ଏଇ ଦୃଶ୍ୟଟା କଣ? ଗୋଟେ ତାଙ୍କୁ ବୁଝେଇ ଦିଆହେଲା, ଏଇଭଳି ଗୋଟେ ନାରୀ ଥାଏ, ତା ପାଖରେ ଗୋଟେ ଜନ୍ମ ହୁଏ ଗୋଟେ ଶିଶୁ, ସେ ଶିଶୁକୁ ସେ ଖୁଆଏ, ସ୍ତନ୍ୟପାନ କରାଏ ଏବଂ ଏଇଟା ହଉଛି ପ୍ରାକୃତିକ ବ୍ୟବସ୍ଥା। ପୃଥିବୀର ଅନ୍ୟ ଜୀବଜନ୍ତୁ ମାନଙ୍କ ପାଖରେ ବି ସେ ବ୍ୟବସ୍ଥା ରହିଛି। ସେ କହିଲେ, ଏ ପରମ ପ୍ରଭୁ କି ବିଚିତ୍ର, ଜଣେ ଜନ୍ମ ହବା ଆଗରୁ ତା ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ତେଣୁ ଯୋଉ ପ୍ରଭୁ ଯିଏ ଜନ୍ମ ହେଇନାହିଁ ତା ପାଇଁ ଖାଦ୍ୟ ସାଇତିକି ରଖୁଛନ୍ତି, ତାଙ୍କ ବିଷୟରେ କଣ ବା କହିବା। କିନ୍ତୁ ଆମେ ବହୁତ ସମୟରେ ବହୁତ ଅନିଶ୍ଚିତ ଭବିଷ୍ୟତ ବା ବିତି ଯାଇଥିବା ଅତୀତକୁ ନେଇ ବହୁ ବାଟରେ ଚିନ୍ତିତ, ବ୍ୟଥିତ, ବିବ୍ରତ ହେଇଥାଉ। ତେଣୁ ଆପଣଙ୍କ ପାଇଁ ସ୍ୱର୍ଣ୍ଣିମ ପଥ ହେଲା to concentrate only on the present and seek to maximize the realization of its possibilities. ବର୍ତ୍ତମାନରେ ରହିବା, ତାରି ଉପରେ ଏକାଗ୍ର ହେବା ଏବଂ ସେଇ ବର୍ତ୍ତମାନରେ ଯୋଉ ସମ୍ଭାବନାଟି ରହିଛି ତାକୁ ମ୍ୟାକ୍ସିମାଇଜ କରିବା। ବର୍ତ୍ତମାନର ସମ୍ଭାବନାଟିକୁ ମ୍ୟାକ୍ସିମାଇଜ କରିବା। That is all that I should do as a sadhaka. ଜଣେ ସାଧକ ଭାବରେ ମୁଁ କେବଳ ସେତିକି ହିଁ କରିପାରିବି। ତେବେ ଯାଇକି ଆଂଜାଇଟି ଆଉ ଆପଣ ଦେଖିବେ ଯେଉଁମାନେ ସନ୍ନ୍ୟାସୀ ହେଇଯାଆନ୍ତି ସେ କୋଉଠି ଭବିଷ୍ୟତ ଚିନ୍ତା କରିଥାନ୍ତି, ନିଜକୁ ଭଗବାନଙ୍କ ହାତରେ ସମର୍ପିତ କରିଦିଅନ୍ତି। ଏଇଟା ହଉଛି ସମର୍ପଣ। ଆଉ ମୁଁ ଯଦି ଭବିଷ୍ୟତ ଚିନ୍ତା କରିବି ତାହେଲେ ଆଉ ମୁଁ ସମର୍ପଣ କେତେବେଳେ କଲି? This is indeed a great virtue to acquire. ଏଇଟା ହଉଛି ଏପରି ଗୋଟେ ଶ୍ରେଷ୍ଠ ଗୁଣ ଯାହାକୁ ହାସଲ କରିବା ଉଚିତ, ବାସ୍ତବରେ ହାସଲ କରିବା ଉଚିତ, and to apply in actual practice. ପ୍ରକୃତ ଭାବରେ ତାକୁ ଅଭ୍ୟାସ ଭିତରକୁ ଆଣିବା ଉଚିତ। ବର୍ତ୍ତମାନରେ ବଞ୍ଚିବା, ବର୍ତ୍ତମାନର ସମ୍ଭାବନାଟିକୁ ବହୁଗୁଣିତ ଭାବରେ ଅନୁଭବ କରିବା, ଅତୀତ ଭିତରକୁ ପ୍ରବେଶ ନ କରିବା ଏବଂ ଭବିଷ୍ୟତର ଅତୀତର ବ୍ୟର୍ଥ ଲୋଭ ଆଉ ଭବିଷ୍ୟତର ଅନିଶ୍ଚିତତା, ଏଇଟା ଆମ କିଛି ଦରକାର ନାହିଁ। ଯଦି ସାଧକ ଏଇ କଥାଟି କରିପାରନ୍ତି ତାହେଲେ ତା ଦ୍ୱାରା ସେ କଣ କରିପାରିବେ? He would like to avoid many of the unnecessary and perfectly avoidable ills of life. ଜୀବନର ବହୁ ଇଲ୍ସ ରହିଛି ଜୀବନରେ, ଯେତେ ସବୁ ଭୁଲ ଭ୍ରାନ୍ତି ବା ଇଲ୍ସ ଗୁଡ଼ିକ, ରୋଗ ଗୁଡ଼ିକ, ଅସ୍ୱସ୍ତି ଗୁଡ଼ିକ, ଅସୁସ୍ଥତା ଗୁଡ଼ିକ, ସେଗୁଡ଼ିକ ଦୂର କରିଦେଇ ପାରିବେ। ଏଗୁଡ଼ିକ ବହୁ ସମୟରେ ଅବାଞ୍ଛିତ, ଅନେକ ସମୟରେ ଆସିଥାଏ ଆମ ପାଇଁ ଅପରିହାର୍ଯ୍ୟ ହେଇକି। ବହୁ ଚିନ୍ତା ଆସେ ନା, କିନ୍ତୁ ସମର୍ପଣ କରି ଦେଖନ୍ତୁ କେତେ ୱଣ୍ଡରଫୁଲ ରେଜଲ୍ଟ ସବୁ ଆସୁଛି। ଏବେ ଏବେ ଆମର ଜଣେ ଅତି ସାନ ପିଲାଟିଏ ଗୋଟେ ପ୍ରଶ୍ନ ପଠେଇଛି ଯେ ମଣିଷ ଗୁଡ଼ିକ କାହିଁକି ବେଶୀ ନିଜ ଚିନ୍ତା କରନ୍ତି, ଅନ୍ୟମାନଙ୍କ ଚିନ୍ତା କରନ୍ତି ନାହିଁ। ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ମଣିଷ ମାନଙ୍କର ଗୋଟିଏ ଅଭ୍ୟାସ ଯେ ନିଜ ଚିନ୍ତାଟା ଆଗେ କରିବା, ଅନ୍ୟମାନଙ୍କ ଚିନ୍ତା ପରେ ଆସିବା।
କଣ ହୁଏ ଏଠି? ଏ କାରଣ କଣ ହେଇପାରେ? ଆମେ ଆମର ଗୋଟେ ରହିଛି ଇଗୋସେଣ୍ଟ୍ରିସିଟି, ତାକୁ ଓଡ଼ିଆ କଲେ ଏହା ବୁଝାଯିବ ଅହଂକେନ୍ଦ୍ରିକତା। ଆମମାନଙ୍କର ଜୀବନ ବହୁ ବାଟରେ ଅହଂକେନ୍ଦ୍ରିକ। ପ୍ରଥମ ଶବ୍ଦରେ ଏଇ ଅହଂକେନ୍ଦ୍ରିକ ମନୋଭାବକୁ ଡିପ୍ଲୋରେବଲ ବୋଲି କୁହାଯାଉଛି। ଏଇଟା ନିନ୍ଦନୀୟ। ଅଧିକ ସ୍ୱାର୍ଥଭିତ୍ତିକ ହେବା, ଅଧିକ ସଂକୀର୍ଣ୍ଣ ହେବା, ଅଧିକ ଆତ୍ମା ଅଭିମାନୀ ହେବା, ଆତ୍ମ ଅଭିମାନୀ, ଅଧିକ ବୃଥା ଆସ୍ଫାଳନ, ବୃଥା ଗର୍ବ, ସବୁ କଥାକୁ ନିଜ ଆଡ଼କୁ ଟାଣି ଆଣିବା, ନିଜକୁ ଅଧିକ ଗୁରୁତ୍ୱ ଦେବା, ମୁଁ ନିଜେ ଠିକ ବୋଲି ସାବ୍ୟସ୍ତ କରିବା, ମୋ ଭିନ୍ନ ଆଉ କେହି କିଛି ଜାଣିନାହାନ୍ତି, ମୋ ଛଡ଼ା ଆଉ କେହି ବେଶୀ ସୁନ୍ଦର ନୁହନ୍ତି, ମୁଁ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମୁଁ ଜଣେ ମହାନ ବ୍ୟକ୍ତି, ମତେ ସମସ୍ତେ ଶୁଣିବା ଉଚିତ, ମୋ କଥା ସମସ୍ତେ ମାନିବା ଉଚିତ। ଏଇଭଳି ଗୋଟେ ଅହଂକୈନ୍ଦ୍ରିକର କେତେ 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 ରୂପ ରହିଛି ଆମ ପାଖରେ ଅହଂମନ୍ୟତାର। ମଣିଷ ଯେତେବେଳେ ଏ ବିଶ୍ୱରେ ବଞ୍ଚେ, ସବୁ ସମୟରେ ତା ପାଇଁ ଘଟଣା ଗୁଡ଼ିକ ଘଟେ, ଇଭେଣ୍ଟସ, ଯୋଉଗୁଡ଼ିକୁ ଆମେ କହୁଛୁ ସିଚୁଏସନ, ପରିସ୍ଥିତି। ଇଂରାଜୀରେ ଆମେ ତାକୁ କହୁଛୁ ସାର୍କମଷ୍ଟାନ୍ସେସ୍। ଆପଣ ଜଣଙ୍କ ସହିତ ସାକ୍ଷାତ କଲେ, ବସ୍ତୁ, ବ୍ୟକ୍ତି, ଘଟଣା ଯାହା କିଛି ଆପଣଙ୍କ ସଂସ୍ପର୍ଶରେ ଆସିଲା, ଆପଣ ତା ଭିତରୁ ମୁଖ୍ୟତଃ ଗୋଟେ ଅନୁଭୂତି ହାସଲ କରନ୍ତି। ଆମ ଜୀବନକୁ ଆମେ କହିପାରିବା ଗୋଟେ ଘଟଣା ମାନଙ୍କର ସମାହାର। ଆମ ଜୀବନକୁ ଆମେ କହିପାରିବା ଅନୁଭୂତି ମାନଙ୍କର ଏକ ସମାହାର। ତେଣୁ ଆମ ଜୀବନରେ ଯୋଉ ଘଟଣା ମାନଙ୍କର ଗୋଟେ ସମାହାର ରହିଛି ବା ଅନୁଭୂତି ମାନଙ୍କର ସମାହାର ରହିଛି, ସେ ଅନୁଭୂତିଟା ବାସ୍ତବିକ କଣ? ପ୍ରାୟତଃ ସବୁ ଅନୁଭୂତି ଗୁଡ଼ିକ ଇଗୋସେଣ୍ଟ୍ରିକ, ଅହଂକେନ୍ଦ୍ରିକ। ମତେ ଭଲ ଲାଗୁଛି, ମତେ ଭଲ ଲାଗୁନାହିଁ, ପ୍ଲିଜେସ୍ ଅର୍ ଡିସପ୍ଲିଜେସ୍, ମତେ ସୁହଉଛି, ମୋ ବିପକ୍ଷରେ ଯାଉଛି। Serves or doesn't serve, ମୋ ସ୍ୱାର୍ଥରେ ଅନୁକୂଳ ଅଛି, ମୋ ସ୍ୱାର୍ଥରେ ବିରୁଦ୍ଧ ଅଛି, ମୋ ଅହଂର କୁ ବର୍ଦ୍ଧିତ କରୁଛି, ପାମ୍ପର କରୁଛି, ମୋ ଅହଂଟାକୁ ତଳେଇ ଦଉଛି, ଡିଷ୍ଟ୍ରେସ୍ ଆଣୁଛି, ବାଧା ଦଉଛି। ଆମେ ଏଇଭଳି ଭାବରେ ଅନୁଭୂତି ଗୁଡ଼ିକୁ ଆମ ଜୀବନରେ ସଜେଇଥାଉ। ସାଧନାରେ ଏକ କୁହାଯାଏ ସିରିୟସ ଡିଫେକ୍ଟ। ଆମ ଜୀବନରେ ବହୁତ ତ୍ରୁଟି ଭିତରେ ଏଇଟା ହେଲା ଗୋଟେ ସିରିୟସ ଡିଫେକ୍ଟ, ବହୁତ ବଡ ତ୍ରୁଟି। ଏଇ ବଡ ତ୍ରୁଟିରେ କଣ କରାଯାଏ? ଏଇ ତ୍ରୁଟିରେ that the defect afflicting many sadhaks, ବହୁତ ସାଧକ ସେଇ ରୋଗରେ ପଡିଥାନ୍ତି, ପ୍ରଭାବିତ ହେଇକି ଥାନ୍ତି, and greatly vitiating the course of their sadhana. Vitiate କରିବା ମାନେ ବୁଝିପାରୁଛନ୍ତି ଯେ ଆମେ ସାଧନାର ଦିଗଟିକୁ ବହୁ ବାଟରେ ବିଳମ୍ବିତ କରିଦଉ, ବହୁ ବାଟରେ ତାକୁ ପଙ୍କିଳ କରିଦଉ। ସେ ଗୋଟେ କଥା ନାହିଁ ଓଡ଼ିଆରେ, ଆରେ ଢମଣା ବୁଲି ବୁଲି ସେଇ ଅଗଣା। ଦିନେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ସାଧକ ଗଲେ, ଯାଇ କହିଲେ, ଦେଖନ୍ତୁ ମୁଁ ବହୁତ ସାଧନା କରୁଛି। ସେଇଠୁ ପରମହଂସ କହିଲେ, ବହୁତ ସାଧନା କରୁଛୁ, କଣ କରୁଛୁ? ନା ଦେଖନ୍ତୁ ମୁଁ ଏବେ ଗଙ୍ଗା ନଦୀରେ ପାର ହେଇଯିବି ଚାଲି ଚାଲି, ନଦୀ ଉପରେ, ଜଳ ଉପରେ। ଆଚ୍ଛା ହଉ, ପାର ହେଇକି ଦେଖା। ସେ ପାର ହେଲା, ତାର ଫେରି ଆସିଲା। ସେ ଭାବିଥିଲା ବୋଧେ ପରମହଂସ ତାଙ୍କ ସାଧନାଟାକୁ ବହୁତ ଗୁରୁତ୍ୱ ଦେବେ, ଯାହା ନଦୀ ଉପରେ ସେ ଚାଲି ଯାଉଛି, ସୂକ୍ଷ୍ମ ହେଇପାରୁଛି, ଏତେ ବଡ ସାଧନା। ପରମହଂସ ହସିଦେଲେ, କହିଲେ, ଆରେ ଏଇ ସାଧନା କରିବା ପାଇଁ ତୁ 12 ବର୍ଷ ନଷ୍ଟ କରିଦେଲୁ, ଏଇଟା ତ ମୁଁ ଗୋଟେ ପଇସା ଦେଲେ ଡଙ୍ଗାରେ ପାର ହେଇଯିବି। ସେତେବେଳେ ଗୋଟିଏ ପଇସାରେ ଡଙ୍ଗାରେ ପାର ହେଇଯାଉଥିଲା। ଗୋଟିଏ ପଇସା ଖର୍ଚ୍ଚ କଲେ ଯଦି ମୁଁ ଡଙ୍ଗାରେ ପାର ହେଇପାରିବି, you spoil your 12 years. ଅର୍ଥାତ୍ ମୁଁ ସାଧନାଟି ଅହଙ୍କାରର ବର୍ଦ୍ଧନ ପାଇଁ କରିନାହିଁ। ମୁଁ ଆକାଶରେ ଉଡ଼ିଯିବି, ମୋର ଇଚ୍ଛା ମୃତ୍ୟୁ ହେଇଗଲା, ମୋର ପାଣି ଉପରେ ଚାଲି ଯାଉଛି, ମୁଁ ଯାହା କହୁଛି ସେଗୁଡାକ ସବୁ ସଫଳ ହେଇଯିବ। ତାହେଲେ ଆମେ ଯେତେବେଳେ ଅହଂମନ୍ୟ ହଉ, ଅହଂକେନ୍ଦ୍ରିକ ହଉ, ସେତେବେଳେ ଆମ ସାଧନାକୁ ଆମେ ବହୁ ବାଟରେ ବିଗାଡ଼ି ଦଉ। ଆମ ଅନୁଭୂତି ଗୁଡ଼ିକ କେବଳ ଆମ ସ୍ୱାର୍ଥ ଆଉ ଆମରି ଯୋଉ ଅହଂକୁ କେନ୍ଦ୍ର କରିକି ସବୁବେଳେ ତିଆରି ହେଇଥାଏ। ତେଣୁ ଆମେ କଣ କଲେ ଏଇଭଳି ଗୋଟେ ଅହଂମନ୍ୟତା ଭିତରୁ ମୁକ୍ତି ପାଇପାରିବା, ସେ ସମ୍ପର୍କରେ ଯେତେବେଳେ ସାଧନାର ସୂତ୍ର ଗୁଡ଼ିକ ଆମେ ଖୋଜନ୍ତି, ସେତେବେଳେ ଲେଖାଯାଇଛି ଯେ this noxious egocentric attitude has to be done away with by every sadhak of the integral yoga. ତାକୁ noxious ଏକାଥରେ ହାନିକାରକ ବୋଲି କୁହାଯାଉଛି, କ୍ଷତିକାରକ। କ୍ଷତିକାରକ ଅହଂକେନ୍ଦ୍ରିକ ମନୋଭାବକୁ ଆମକୁ ପରିହାର କରିବାକୁ ପଡ଼ିବ। ଆମେ ଏଠି କୌଣସି ନିଜ ପାଇଁ ଏ ସାଧନା କରୁନାହାନ୍ତି, ମାଙ୍କ ପାଇଁ ସାଧନା କରୁଛନ୍ତି। ଭଗବାନଙ୍କର ବିବର୍ତ୍ତନର ସଂକଳ୍ପଟିକୁ ସାକାର କରିବା ପାଇଁ ଆମର ଏ ଯୋଗ। ତେଣୁ ଏଥିରେ ମୋର ସ୍ଥାନ ବେଶୀ ନାହିଁ। ଯଦି ଆମେ ସାଧନାରେ ନିରନ୍ତର ପ୍ରଗତି ହାସଲ କରିବାକୁ ଚାହୁଁଥାଉ, ତାହେଲେ ଏଇ ହାନିକାରକ ଯୋଉ ଅହଂକେନ୍ଦ୍ରିକ ମନୋଭାବଟିକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ଆପଣ ଦେଖିବେ ଆମର ସବୁ ଓଡ଼ିଶାରେ ପର୍ଟିକୁଲାରଲି ହଜାର ହଜାର କେନ୍ଦ୍ର ଖୋଲିଛି, ହଜାର ହଜାର ପାଠଚକ୍ର ରହିଛି। ଆମେ ସମସ୍ତେ ସାଧନା କରୁଛନ୍ତି, କିନ୍ତୁ ସେ ସାଧନାରେ କେତେ ଅହଂମନ୍ୟତା ରହିଛି ତାକୁ ଅବଶ୍ୟ ଆମକୁ ମାପିବା କିଛି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କ ଅହଂ ମାନିବା ଆବଶ୍ୟକତା ନାହିଁ କି ଆପଣଙ୍କ ମୋ ଅହଂ ମାପିବା କିଛି ଆବଶ୍ୟକତା ନାହିଁ। ଆମେ ନିଜେ ନିଜର ଅହଂକୁ ମାପିବା, ସେଇଟା ବେଶୀ ମଙ୍ଗଳଦାୟକ। ଯଦି ଅହଂ ଚେତନା ସେଠି କାର୍ଯ୍ୟକାରୀ କରୁଥାଏ, ମୁଁ ଏ କାର୍ଯ୍ୟଟି କରୁଛି ବୋଲି ଭାବନାଟି ରହୁଥାଏ, ତାହେଲେ ଆମେ ମାଙ୍କର ଯୋଗରେ ଆଦୌ ନାହାନ୍ତି। ସେଥିପାଇଁ ଏକଥା ଉପଦେଶ ଦିଆଯାଇଛି ଯେ he has to replace it by a theocentric attitude. ତାହେଲେ ଇଗୋସେଣ୍ଟ୍ରିକରୁ ଆମେ ଯିବା ଥିଓସେଣ୍ଟ୍ରିକ। ଥିଓସେଣ୍ଟ୍ରିକର ମାନେ ହେଉଛି ଅନ୍ତକେନ୍ଦ୍ରିକ ଜୀବନ, ଯୋଉଟା ଅହଂକେନ୍ଦ୍ରୀରୁ ଆମେ ଅନ୍ତକେନ୍ଦ୍ରିକ ଜୀବନକୁ ଯିବା। ଆମ ସାଧନାଟା ସବୁବେଳେ ଇନର ଗ୍ରୋଥ ଉପରେ ବିଶ୍ୱାସ କରେ, ଇନର ଲାଇଫ ଉପରେ ବିଶ୍ୱାସ କରେ। ସେଥିପାଇଁ ଆମେ କୋଉଠି ଯାଇକି ବାଜା ବଜେଇକି କାହାକୁ କାହାଣୀ କହନ୍ତି ନାହିଁ ଯେ ଆମେ ଜଣେ ସାଧକ ବୋଲି। ଆମେ ସାଧକର ପୋଷାକ ବି ପିନ୍ଧନ୍ତି ନାହିଁ। ଆମେ ଯଦି ଗେରୁଆ ବସ୍ତ୍ର ପିନ୍ଧିକି ସବୁ ବୁଲୁଥାନ୍ତେ, ତାହେଲେ ଲୋକ ବି ଜାଣିଯାଆନ୍ତେ, ହଁ, ଏମାନେ ସବୁ ସାଧକ। ଆମେ ନା ଧଳା ଲୁଗା ପିନ୍ଧୁଛନ୍ତି ନା ଗେରୁଆ ପିନ୍ଧୁଛନ୍ତି। ଆମେ ଯେମିତି ଯାହା ପିନ୍ଧନ୍ତି ତାହା ହିଁ ପିନ୍ଧୁଛନ୍ତି। କିଛି ବେଶଭୂଷାରେ, ବାହ୍ୟ ରଙ୍ଗରେ ଆମେ ପରିବର୍ତ୍ତନ କରୁନାହାନ୍ତି। ଆମର ସମସ୍ତ କାମ ହଉଛି ଥିଓସେଣ୍ଟ୍ରିକ। ଆଉ ଯଦି ଥରେ ପୋଷାକ ପିନ୍ଧିଦେଲେ ସାଧନା ନ କରିକି, ଥିଓସେଣ୍ଟ୍ରିକ ନ ହେଇକି ଇଗୋସେଣ୍ଟ୍ରିକ, ତାହେଲେ ଅହଙ୍କାର ଯାହା ତ ଅଛି ସେଟା ଆହୁରି ବଢିଯିବ। ଆଉ ସେ କେମିତି ବଢିବ ସେ ବିଷୟରେ ଆଲୋଚନା ନ କରିବା ଭଲ। ମା ସେ ବିଷୟରେ ବହୁତ ଆଲୋଚନା କରିଛନ୍ତି। ଏପରିକି ଏକ ସାତ୍ବିକ ଅହଙ୍କାର ଭଳି ଏକ ଶବ୍ଦକୁ ସେ କଏନ କରିଛନ୍ତି। ମଣିଷ ପାଖରେ ତାଙ୍କର ଅରିଜିନାଲ ୱାର୍ଡସ ହେଉଛି ସ୍ପିରିଚୁଆଲ ଇଗୋ। ଅନେକ ଲୋକଙ୍କ ପାଖରେ ଆଧ୍ୟାତ୍ମିକ ଅହଙ୍କାର ସବୁ ରହିଥାଏ। ମୁଁ ଜଣେ ସାଧକ, ମୁଁ ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ, ମୋ ମାଙ୍କୁ ଗ୍ରହଣ କରିଛି, ମୁଁ ଜଣେ ଭାରି ଅତି ଶୃଙ୍ଖଳିତ ବ୍ୟକ୍ତି। Not what I want, but what the divine wants at this moment should be the sole consideration before the sadhaka. ମୁଁ କଣ ଚାହୁଁଛି, ମତେ କୋଉଟା ଖୁସି କରୁଛି, ମତେ କୋଉଟା ଦୁଃଖୀ କରୁଛି, କୋଉଟା ମତେ ପାମ୍ପର କରୁଛି, ମତେ କୋଉଟା ଡିଷ୍ଟ୍ରେସ୍ ଆଣୁଛି, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେଠି ମୁଁ ନାହିଁ, ସେଠି ରହିଛନ୍ତି ମା ଭଗବତୀ ଜନନୀ ଆମ ପାଇଁ ଡିଭାଇନ। ମୁଁ କଣ ଚାହୁଁଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ମା କଣ ଚାହୁଁଛନ୍ତି ବା ମାଙ୍କର, ଯେହେତୁ ମୁଁ କର୍ମୀ, ମୁଁ ସର୍ଭିଟର, ମୁଁ ଦିବ୍ୟ କର୍ମୀ, ମୁଁ ମାଙ୍କର ସେବା ଯେହେତୁ କରିବାକୁ ଆସିଛି, ମୁଁ ସେଇ ବାଟରେ ନିବେଦିତ ଅଛି, ସେଇ ବାଟରେ ସମର୍ପିତ ଅଛି। ମୋର ତନ ମନ ଧନ ସବୁ କିଛିରେ ତାଙ୍କ ପ୍ରତି ମୋର ଆନୁଗତ୍ୟ ରହିଛି। ମୋ ପାଇଁ ମୁଁ ଏ କାମଟି କରୁନାହିଁ। ଶ୍ରୀ ଅରବିନ୍ଦ ଏ ସମ୍ପର୍କରେ କଣ ଲେଖୁଛନ୍ତି ଇଗୋସେଣ୍ଟ୍ରିକ ମ୍ୟାନ୍ ବିଷୟରେ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The egocentric man feels and takes things as they affect him." ଏଇ ଯୋଉ ଅହଂକେନ୍ଦ୍ରିକ ମନଟି ସବୁବେଳେ ତାର ଅନୁଭବକୁ ଏବଂ ଘଟଣା ଗୁଡ଼ିକୁ ସବୁବେଳେ ନିଜ ବାଟରେ ନେଇଯାଏ। ମୁଁ ନିଜେ ଯୋଉ କଥାଟି ଆମେ ଆଗେ କହୁଥିଲେ ଯେ ସେଇଭଳିଆ, does this please me or displease, give me gladness or pain? ଏଇଟା ମତେ ସୁଖୀ କରୁଛି କି ଦୁଃଖୀ କରୁଛି, ଆନନ୍ଦ ଦଉଛି କି ଯନ୍ତ୍ରଣା ଦଉଛି, ଫ୍ଲାଟର ମାଇ ପ୍ରାଇଡ, ମୋର ଅହଙ୍କାରକୁ ଏଇଟା କଣ କରୁଛି, ଫ୍ଲାଟର କରୁଛି କି ନାହିଁ, ମୋର ଭେନିଟି, ମୋର ଅହଙ୍କାର, ଆମ୍ବିସନ, ମୋର ଯୋଉ ଲକ୍ଷ୍ୟ ରହିଛି, ଆକାଂକ୍ଷା ରହିଛି, ଏଇଟା ତାକୁ ହର୍ଟ କରୁଛି କି ନାହିଁ, ଆମେ ସେଇଗୁଡ଼ିକ ସବୁବେଳେ ପରୀକ୍ଷା କରିନଉ। ଯେଡ଼େ ବଡ଼ ସାଧକ ହେଇଥାନ୍ତୁ ନା କାହିଁକି, ସବୁବେଳେ ସେଇ କଥା ଗୁଡ଼ିକ ଆମ ସାମ୍ନାକୁ ଆସି ହିଁ ଯିବ। ମୁଁ ଜଣେ ସାଧକଙ୍କର ଗୋଟେ ବ୍ୟକ୍ତିଗତ ଅନୁଭୂତିକୁ ସେୟାର କରୁଛି ବିନା ନାଁରେ। ସେ ଗୋଟେ ସଂଗଠନକୁ ଯାଉଥିଲେ। ସେଇ ସଂଗଠନରେ ମାନେ ତାଙ୍କୁ ବହୁତ ଗୁରୁତ୍ୱ ଦିଆହଉଥିଲା, ମାନେ as if he is the number one, he is indispensable, ତାଙ୍କ ବିନା ଏଠି ଅନୁଷ୍ଠାନ ଚାଲିବ ନାହିଁ। ଆଉ ତାର ମୂଳ କାରଣ ଥିଲା ସେ ସବଷ୍ଟାନ୍ସିଆଲି କଣ୍ଟ୍ରିବ୍ୟୁଟ କରୁଥିଲେ। ବହୁତ ଦାନ ଧ୍ୟାନରେ ସେ ବିଶ୍ୱାସ କରନ୍ତି, ସେ ଯଥେଷ୍ଟ ତାକୁ ଧ୍ୟାନ ଦଉଥିଲେ ତ ଦାନ ଦକ୍ଷିଣା, ତେଣୁ ସେମାନେ ତାଙ୍କୁ ଗୁରୁତ୍ୱ ଦଉଥିଲେ। କିନ୍ତୁ କୌଣସି ପରିସ୍ଥିତିରେ ତାଙ୍କୁ ଆହୁରି ବଡ ବଡ ଡୋନର ସବୁ ମିଳିଗଲେ। ଧରନ୍ତୁ ମୁଁ ଲକ୍ଷେ ଟଙ୍କା ଦଉଛି, ଜଣେ 5 ଲକ୍ଷ ଦଉଛି, ଜଣେ 10 ଲକ୍ଷ ଦଉଛି, ସେମିତି ଲୋକ ବି ତ ଅଛନ୍ତି ନା। ତ ଆଚ୍ଛା, ଯେତେବେଳେ 10 ଲକ୍ଷ ଲୋକଟି ଆସିଯିବ, ଆଉ 1 ଲକ୍ଷ ଲୋକ ଗୁରୁତ୍ୱ ମିଳିବ। ଆଉ ତାହିଁ ହେଲା। ସେ ଯୋଉ ବନ୍ଧୁ ଯେ 10 ଲକ୍ଷ ବାଲା, ସେ କଣ କଲେ, ଆଶ୍ରମର କିଛି ଲୋକଙ୍କୁ ଧରିକି ଗୋଟେ ଫରେନ୍ ଟ୍ରିପରେ ନେଇଗଲେ ସାଉଦି ଆରବ। ଆଉ ସାଉଦି ଆରବରେ ତ ବହୁତ ସୁନ୍ଦର କୋଠା ବାଡି ସବୁ ରହିଛି, ବିରାଟ ସହର, ବୁଲିଲେ। ଇଏ ବାବୁ ତାଙ୍କ ଉପରେ ବହୁତ ଖର୍ଚ୍ଚ କଲେ। ପରିଣତି କଣ ହେଲା, ଏଇ ଯୋଉ ଲକ୍ଷେ ଟଙ୍କିଆ ବାବୁ, ଆଙ୍କୁ ଆଉ ସିଏ ପଚାରିଲେନି। ସେ ଲୋକଟି ଦିନେ ଭାରି ମନ ଦୁଃଖ କରିକି ବଡ ହତୋତ୍ସାହିତ ହେଇକି ମତେ ଆସି କହିଲା, ଭାଇ ଏ ଲୋକଟା ଏତେ ଗର୍ବିତ ଲୋକଗୁଡାକ, ଯେତେବେଳେ ତାଙ୍କର କେହି ସାଙ୍ଗସାଥି ନଥିଲେ, I was helping them, ଆଉ ସେମାନେ ମତେ କେତେ ଖାତିର କରୁଥିଲେ, ଏବେ ମତେ ମାନେ ଚେୟାରରେ ବି ବସଉନାହାନ୍ତି, ମାନେ ଆଗରେ ବି ବସଉନାହାନ୍ତି, ମତେ ପଛରେ ବସେଇ ଦଉଛନ୍ତି। ମୁଁ ତାଙ୍କୁ ପ୍ରଭୁଙ୍କର ସେଇ କଥାଟି କହିଲି ଯେ ଦେଖ, ଆମେ ଯଦି ପ୍ରକୃତରେ ସାଧକ, କୋଉଟା ମୋର ପ୍ରାଇଡକୁ ଫ୍ଲାଟର କରୁଛି, ମୋର ଭେନିଟିକୁ ଫ୍ଲାଟର କରୁଛି, କୋଉଟା ମୋର ଏମ୍ବିସନକୁ ଫ୍ଲାଟର କରୁଛି ବା ମତେ ଏଟା ହର୍ଟ କରୁଛି, ସେଇଟାକୁ ଆମେ ଧ୍ୟାନ ଦବାନି। କାରଣ ଏଇ ଯୋଗରେ ଅହଂ କୈନ୍ଦ୍ରିକତାର ବେଶୀ କିଛି ସ୍ଥାନ ନାହିଁ। ଏଇଟା ମୋର ଡିଜାୟାରକୁ ସାଟିସ୍ଫାଏ କରୁଛି କି ମୋର ଡିଜାୟାରକୁ ଭାଙ୍ଗି ଦଉଛି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। Satisfy my desires or thwart them. ତେଣୁ ଯେତେବେଳେ ଇଗୋସେଣ୍ଟ୍ରିସିଟିରୁ ଆପଣ ମୁକ୍ତ ହେବେ, ହେଇକି କୋଉଠିକି ଯିବେ ନା ଅନଇଗୋଇଷ୍ଟିକ ମ୍ୟାନ୍ ହେବେ, ନିରାଭିମାନୀ ମଣିଷ, ନିରଭିମାନୀ ମଣିଷ। ଅଭିମାନୀ ହେଲେ ଅହଂ ଯୁକ୍ତ, ନିରଭିମାନୀ ଅହଂ ମୁକ୍ତ, ନିଜଠାରୁ ମୁକ୍ତ ହବା। It is a beautiful and beautiful and beautiful experience. ଏତେ ମଧୁରତା ସେ ଅନୁଭୂତିରେ ରହିଛି, ଯେତେବେଳେ ଆପଣ ଧୂଳିରେ ବି ବସିପାରିବେ, ସିଂହାସନରେ ବି ବସିପାରିବେ। ସେଦିନ କାକର ଗୁଡାକ ବି ଆପଣଙ୍କୁ ମୁକ୍ତା ଭଳି ଲାଗିବ। ରିଅଲ ମୁକ୍ତା ଆପଣଙ୍କୁ ଖୁସି କରିବନି। ତ ସେଇଠି ଅନଇଗୋଇଷ୍ଟିକ ମ୍ୟାନ୍ କେବେ ଘଟଣା ଗୁଡ଼ିକୁ ସେଇଭଳି ଦେଖେ ନାହିଁ। କିଏ ମତେ ଆଗରେ ବସେଇଲା, କିଏ ଖୁସି ହେଲା, କିଏ ହେଲାନି, କିଏ ପଛରେ ବସେଇଲା, କିଏ ପଚାରିଲା, କିଏ ପଚାରିଲାନି, କିଏ ଖୋଜିଲା, କିଏ ଖୋଜିଲା ନାହିଁ, କିଏ ଲୋଡ଼ିଲା, କିଏ ଲୋଡ଼ିଲା ନାହିଁ। ସେ କଣ ଭାବେ ତାହେଲେ? He looks to see what things are in themselves and would be if he were not there. ପ୍ରକୃତରେ ମୁଁ ସେଠି ଅଛି ବା ନାହିଁ, ସେଟା କିଛି ଫରକ ଆଣେ? ମାଙ୍କର ଏଡେ ବଡ ପୃଥିବୀ, ମୁଁ ଥିବା ନଥିବାରେ କଣ ମାନେ ଅଛି? ମୋ ଧୂଳିକୁ ବି ଗୋଟେ ହ୍ୟୁମିଲିଟି ଯୋଉ ଶବ୍ଦଟି ମା କହିଛନ୍ତି, ମୁଁ ତାଙ୍କର ପ୍ରସାଦ, ମୁଁ ତାଙ୍କର କରୁଣା ସମ୍ଭୂତ। ମୁଁ ବୋଲି ମୁଁ ଯାହାକୁ କହୁଛି, ସିଏ ଏଇଟା ତାଙ୍କରି କରୁଣାର ଗୋଟେ ପରିଣାମ। ତେଣୁ ତାର କଣ ମାନେ ଅଛି ଏଇ ପରିସ୍ଥିତି ଗୁଡ଼ିକ ଭିତରେ ମୁଁ ଅଛି ବା ମୁଁ ନାହିଁ? ଆମ ଜୀବନରେ ଘଟିଥିବା ଗୋଟେ ଭଲ କାହାଣୀ ଆପଣ କହୁଛି। ମୁଁ ଗୋଟେ ଭଲ ମହାବିଦ୍ୟାଳୟରେ ପାଠ ପଢୁଥିଲି। ସେ ମହାବିଦ୍ୟାଳୟରେ ଜଣେ ପ୍ରିନ୍ସିପାଲ ଥିଲେ। ସେ ବହୁତ ପ୍ରତାପୀ, ମାନେ ଲୋକେ ତାଙ୍କୁ ବହୁତ ଡରନ୍ତି, କାରଣ ସେ ଜଣେ ଭଲ ଖେଳାଳି, ବହୁତ ଭଲ ପର୍ସନାଲିଟିର, ବହୁତ ଧନୀ ଲୋକ। ତାଙ୍କ ଭାଇମାନେ ବି ବହୁତ ବଡ ବଡ ପୁଙ୍ଗବ, ସେମାନେ ସବୁ କିଏ IAS, କିଏ ସାଇଣ୍ଟିଷ୍ଟ, କିଏ IPS। ଆଉ ସେଇ ପ୍ରିନ୍ସିପାଲଙ୍କର ଝିଅ ବାହାଘର ହେଲା, ଆଉ ବର ଆସୁଛି, ଘର ପହଞ୍ଚିବାକୁ ଆଉ 15-20 ମିନିଟ ଲାଗିବ। ଇଏ ବାବୁଙ୍କର ହାର୍ଟ ଆଟାକ୍ ହେଲା, ଇଏ ମରିଗଲେ।
କେହି ଜାଣିପାରିଲେନି। ସେ ତାଙ୍କ ବଡ ଭାଇ ତାକୁ କଣ କଲେ ନା, ସେ ଡେଡ୍ ବଡିଟାକୁ ଲୁଚେଇ ଦେଲେ। ଏଇଟା ସତ୍ୟ ଘଟଣା। କାହାକୁ କିଛି କୁହାହେଲାନି, ଖାଲି କୁହାହେଲା ସେ ବାହାରକୁ ଯାଇଛି, ତାର ଫେରିବା ଡେରି ହବ, ଆଉ ସେ କହିଯାଇଛି to complete the marriage procedures. ସେ ଡେଡ୍ ବଡି ସେଇଠି ପଡିଛି। ବାରବାଟୀ ଷ୍ଟାଡିୟମରେ ବାହାଘର ହଉଥିଲା, ଷ୍ଟାଡିୟମ ନେଇକି ସେଇଠି ସେ ବାହାଘର ସରିଲା, ଝିଅ ବିଦାୟ ହେଲା, ତାପରେ ଯାଇକି ତା ବଡ ଭାଇ କହିଲେ, "This is the story." କାହିଁକି ଇଏ ତ କନ୍ୟା ପିତା, ଇଏ ତ ଝିଅ ସମ୍ପ୍ରଦାନ କରିଥାନ୍ତେ, କଣ ହେଲା? ୟାଙ୍କ ବିନା ତ ବାହାଘର ହେଇଗଲା। Who cares? ମଣିଷ ନିଜେ ନିଜକୁ ଗୁରୁତ୍ୱ ଦଉଛି, ନିଜେ ନିଜକୁ। ତାକୁ କିଏ ଗୁରୁତ୍ୱ ଦଉଛି ନ ଦଉଛି ସେଇଟାକୁ ସେ ବେଶୀ ଭାବୁଛି। ନା ଅନ୍ୟର ଗୁରୁତ୍ୱ ମତେ ଦରକାର ଅଛି ନା ମୋ ନିଜର ଗୁରୁତ୍ୱ ଦରକାର ଅଛି। ମୁଁ ତ ମାଙ୍କର ଦାସାନୁଦାସ। I am a instrument of the Divine Mother. ୟାର କିଛି ମିନିଂ ନାହିଁ। କୋଉ ସ୍କିମରେ ମୁଁ କୋଉଠି ଫିଟ୍ ହେବି ସେଇଟା କିଛି ଗୁରୁତ୍ୱପୂର୍ଣ୍ଣ। Or else he feels calm and equal. ସବୁ ପରିସ୍ଥିତିରେ ସେ ଶାନ୍ତ ରହିବ, ଗୋଟେ ସମାନତାକୁ ଅନୁଭବ କରିବ। Refers everything to the Divine. ଯାହା କିଛି ଘଟୁଛି ନା, ଜଣେ ମତେ ଅପମାନ କରୁଛି, I will refer it to Divine simply. ମା, ମୋର ଏଇଭଳିଆ ଭାବନା କାହିଁକି ଆସୁଛି, you please ମୋର ଏଇ ଚିତ୍ତ ଦଶାର, ମୋର ଏଇ ମନୋଭାବର, ମୋର ଏଇ ଦୟନୀୟ ସ୍ଥିତିର, ମୋର ଏଇ ଦୁଃଖର ତମେ ଦାୟିତ୍ୱ ନିଅ। ମତେ ଆଉ କାହାକୁ କିଛି କହିବା ଦରକାର ନାହିଁ, କାହା ଉପରେ ରାଗିବା ଦରକାର ନାହିଁ, କିଛି ଏଗ୍ରାଣ୍ଡାଇଜ ହବା ଦରକାର ନାହିଁ, କିଛି ଏଗ୍ରିଭଡ ହବା ଦରକାର ନାହିଁ, କାହାକୁ ଗାଳି ଦେବା ଦରକାର ନାହିଁ, ଫ୍ରଷ୍ଟ୍ରେଟେଡ ହବା ଦରକାର ନାହିଁ, ଡିପ୍ରେସନକୁ ଯିବା ଦରକାର ନାହିଁ। I will remain calm. ଆଉ ଜଷ୍ଟ ଯଦି ମୋ ଭିତରେ ଅତି ପୀଡ଼ା ହଉଛି, ସେ ପୀଡ଼ାଟାକୁ ମୁଁ ମାଙ୍କୁ କହିବି, ମାଙ୍କୁ କହିବି, ଆଉ କାହାକୁ ନାହିଁ। ଆଉ ମା କୋଉଠି ଅଛନ୍ତି? ଆପଣ ଭିତରେ ଅଛନ୍ତି, ଆପଣ soul. You just speak out to your soul. ଆପଣ ନିଜ ସହିତ କଥା ହୁଅନ୍ତୁ। ଯୋଉ କମ୍ୟୁନିକେସନଟାକୁ ଆମେ ହରେଇ ବସିଛନ୍ତି, ଯୋଉ କମ୍ୟୁନିକେସନଟା ହରେଇ ବସିଥିବାରୁ ଆମେ ଜଗତର ସମସ୍ତଙ୍କ ସହିତ ସମ୍ବନ୍ଧିତ ଆଉ ଦୁନିଆର ସମସ୍ତଙ୍କ ପାଖରେ ଆମେ ଗୁରୁତ୍ୱ ଖୋଜୁଛନ୍ତି। କାରଣ ଆମେ ଯୋଉ ଗୁରୁତ୍ୱଟା ରଖିଛନ୍ତି, ସେଇ ଗୁରୁତ୍ୱଟା ଆମ ପାଖରେ ଗୁରୁତ୍ୱପୂର୍ଣ୍ଣ ନୁହେଁ। Mother is with us. ଆଉ କଣ ଆମକୁ ପୃଥିବୀରେ କିଏ ଦରକାର ଯେ ଆମେ ଏତେ ଅଭିମାନୀ ହବା? କଣ ଆମକୁ ଦରକାର ଯେ ଆମେ ଏତେ ଅଭିମାନୀ ହବା? କିନ୍ତୁ ଆମ ଇଗ୍ନୋରେନ୍ସ, ଆମ ଇଗୋ ବହୁତ ସମୟରେ ଇଣ୍ଟରଭେନ୍ କରେ। He learns to make not the ego but the Divine the center of existence. ଏଇ ଯୋଉ ନିରଭିମାନୀ ମଣିଷ, ସେ ଧୀରେ ଧୀରେ ତାର ଅହଂକୁ କେନ୍ଦ୍ର ମାନେ ନାହିଁ, ବରଂ ଭଗବାନଙ୍କୁ ତାର କେନ୍ଦ୍ର ବୋଲି ମାନେ। ଭଗବାନଙ୍କୁ କେନ୍ଦ୍ର କରି ବଞ୍ଚିବା ଆଉ ଇଗୋକୁ କେନ୍ଦ୍ର କରି ବଞ୍ଚିବା ଭିତରର ପାର୍ଥକ୍ୟ ହେଉଛି ଏଇଟା। Thinks, acts, feels only for the Divine. ଚିନ୍ତା କରେ, କାର୍ଯ୍ୟ କରେ, ଅନୁଭବ କରେ ଭଗବାନଙ୍କ ପାଇଁ। ତାହେଲେ ଭାଇ ଭଉଣୀମାନେ, ଆମେ ଯେହେତୁ ଜୀବନର ପଥ ପଢୁଛନ୍ତି, ଇଏ ହେଉଛି ଜୀବନର ଅନ୍ୟ ଏକ ମହାନ ପଥ, ଯୋଉଥିରେ ଆମେ ଜଜମେଣ୍ଟ ଛାଡ଼ିଦେବା, ମିସଜଜମେଣ୍ଟ ବି ଛାଡ଼ିଦେବା। ଆମେ ତ ଜଜମେଣ୍ଟ କରୁଛୁ, ବହୁତ ସମୟରେ ମିସଜଜ ବି ହେଇଯାଏ। Never to judge or rather misjudge. ଆଉ ଆମେ ପର୍ସନାଲ ଇଗୋର ପଏଣ୍ଟ ଅଫ ଭ୍ୟୁରୁ କିଛି ବି ଦେଖିବା ନାହିଁ। ମତେ ଫ୍ଲାଟର କଲେ, ମତେ ପାମ୍ପର କଲେ, ମତେ ଡିସପ୍ଲିଜ କଲେ, ମତେ ପ୍ଲିଜ କଲେ, ମିନିଂଲେସ୍। ମାଙ୍କୁ ପ୍ଲିଜ କଲେ କି କଲେନି। But refer everything to the Divine, all wise, all wise, all loving will. ସବୁଠାରୁ ବିଜ୍ଞତାର କାର୍ଯ୍ୟ ହବ, ସବୁଠାରୁ ଗୋଟେ ପ୍ରେମୀ ମାନେ ପ୍ରେମିଳ କାର୍ଯ୍ୟ, ଗୋଟେ ସ୍ନେହର କାର୍ଯ୍ୟ ହେଲା ସବୁ କଥା ମାଙ୍କୁ ସରେଣ୍ଡର କରିଦବା, ମାଙ୍କୁ ଜଣେଇଦବା।
କିନ୍ତୁ ସବୁବେଳେ ଯାଇକି ଗୋଟେ ଖାତା ଧରିକି ମାଙ୍କୁ, ମା ଏମିତି ହେଲା, ସେମିତି ହେଲା, ମା ସିଏ ଗାଳି ଦେଲା, ମା ମତେ ସେ କାମୁଡ଼ିଲା, ମା ସେ ମତେ କାମୁଡ଼ିଲା, ଏମିତି କରିବନି। ଇଗୋଟାକୁ ଛାଡିବା ପାଇଁ ପ୍ରାର୍ଥନା କରିବା, ମା ମତେ ଏଗୁଡ଼ା ସବୁ ଆଦୌ ବିଚଳିତ ନ କରୁ। ତେବେ ଆପଣ ଜିତିଗଲେ। Then you are a winner, great winner. ଏତେ ୱିନ୍ କଲେ ଯାହା ଆପଣଙ୍କୁ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇପାରିନଥାନ୍ତା ବା ସମଗ୍ର ପୃଥିବୀର ରାଜତ୍ୱ ସେଇ କଥାଟି ଦେଇପାରିନଥାନ୍ତା। ଆପଣ ନିଜର ଅହଙ୍କାରକୁ ଜୟ କରିଗଲେ, ତାଠାରୁ ବଡ ଜୟ କଣ ଅଛି? ତେଣୁ ଦିବ୍ୟ ପଥର, ଜୀବନ ପଥର ଏଇ କାହାଣୀ ଏମିତି ଶୁଣୁଥିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଭରାତ୍ରି। ବନ୍ଦେ ମାତରମ୍।